ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଜିଠୁ ବସ୍ ସେବା ଆରମ୍ଭ। ସୂଚନାଯୋଗ୍ୟରେ, ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୂଜା ପର୍ବଣ ଋତୁ ପାଇଁ ଅନ୍ତର୍ଜାତୀୟ ବସ୍ ସେବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯାତ୍ରୀଙ୍କ ବସ୍ ସେବା 3476ଟି ବସ୍ ଚଳାଚଳ କରିବାକୁ ନେଇ ପ୍ରସ୍ତୁତି ହୋଇଛି। ଦୀର୍ଘ 6 ମାସ ପରେ ଏହାକୁ ନେଇ ପୁନର୍ବାର ଆରମ୍ଭ ହୋଇଥିବାକୁ ନେଇ ଯାତ୍ରୀମାନେ ଖୁସି ଥିବା ବେଳେ ଏଣିକି ଯାତାୟାତ ପାଇଁ କମ୍ ଖର୍ଚ୍ଚ ହେବାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଧାର କାର୍ଡ ଧାରୀଙ୍କ ପାଇଁ 4084 କୋଟି 21 ଲକ୍ଷ ଲୋକଙ୍କର ଆଧାର କାର୍ଡ ନାହିଁ। ସୂଚନାଯୋଗ୍ୟ, ଏବେ ରାଜ୍ୟର ଜନସଂଖ୍ୟା 4 କୋଟି 36 ଲକ୍ଷରୁ ଅଧିକ ହୋଇଥିବା ବେଳେ ପ୍ରାୟ 21 ଲକ୍ଷଙ୍କ ପାଖରେ ଆଧାର କାର୍ଡ ନାହିଁ। ୟୁଆଇଡିଏଆଇରୁ ମିଳିଥିବା ସୂଚନା ଅନୁସାରେ ଏବେ ଜୁନ 30 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 4 କୋଟି 36 ଲକ୍ଷ 5 ହଜାରକୁ ନେଇ 353 ଜଣ ଲୋକ ଏବେ ଆଧାର ଲିଙ୍କ କରିବାକୁ ହକଦାର ହୋଇଥିବାର ସୂଚନା ଦେଇଛନ୍ତି ୟୁଆଇଡିଏ ପକ୍ଷରୁ। ପରବର୍ତ୍ତୀ ଖବର, କରୋନା ପାଇଁ ବଳି ପଡୁଛି ଘରୋଇ ବସ୍ ଭଡ଼ା। ସୂଚନାଯୋଗ୍ୟ, ଏବେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦୂରଠାରୁ ଯାତ୍ରୀମାନଙ୍କ ଠାରୁ ଅଧିକ ବସ୍ ଭଡ଼ା ନିଆଯାଉଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରରେ ରାଜ୍ୟ ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀବାହୀ ବସ୍ ଗୁଡ଼ିକରେ ଭଡ଼ା ନେଇ ଏବଂ ଯାତାୟାତ ରହୁଥିବା ଜଣାପଡ଼ିଛି। କରୋନା ମହାମାରୀ ସାମାନ୍ୟ କମିବା ପରେ ସରକାର ଯାତ୍ରୀବାହୀଙ୍କ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ। ସେହି କ୍ରମରେ ରାଜ୍ୟରେ ବିଭିନ୍ନ ସହରକୁ ଅଧିକାଂଶ ବସ୍ ବିଭିନ୍ନ ରୁଟ୍ରେ ଚାଲୁଥିବାର ସୂଚନା ମିଳିଛି। ତେବେ ଏବେ ବସ୍ ମାନେ ଅଧିକ ରେଟ୍ରେ ଏବେ ବସ୍ ଭଡ଼ା ବଢ଼ାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାକୁ ଆସୁଛି ମରାଟୋରିୟମ କ୍ୟାସବ୍ୟାକ୍ ରାଶି। ସୂଚନାଯୋଗ୍ୟରେ, ରାଜ୍ୟରେ ଆଜି ନଭେମ୍ବର 5 ତାରିଖ ଲୋନ୍ ମରାଟୋରିୟମ ମାମଲାରେ ବ୍ୟାଙ୍କର ସୁଧ ଉପରେ ସୁଧ ରାଶିକୁ ଖାତାଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସରକାରଙ୍କ ଆଦେଶ ପରେ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏହି ଆଦେଶ ଦେଇଛନ୍ତି। ନଭେମ୍ବର 5 ତାରିଖ ଚକ୍ରବୃଦ୍ଧି ଓ ସାଧାରଣ ସୁଧରେ ଯେଉଁଠି ଅଛି, ଖାତାଧାରୀଙ୍କୁ ଫେରାଇ ଦିଅନ୍ତୁ। ପରେ ସରକାର ଏହି ବ୍ୟାଙ୍କକୁ ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ମିଳିବ ଜମିପଟ୍ଟା, ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। ସୂଚନାଯୋଗ୍ୟରେ, ଏବେ ଅମିତ ଶାହଙ୍କ ପଶ୍ଚିମବଙ୍ଗ ଗସ୍ତରେ ଦିନକ ଆଗରୁ ହେଲେ ମୁଖ୍ୟମନ୍ତ୍ରୀ ମମତା ମାର୍ଜିଲ ରାଜ୍ୟରେ ବାସ କରୁଥିବା ବେଳେ 25,000 ଏବଂ ଶରଣାର୍ଥୀଙ୍କ ପରିବାରଙ୍କୁ ନେଇ ଜମିପଟ୍ଟା ମଞ୍ଜୁରୀ କରୁଛନ୍ତି। ସମୁଦାୟ 1,25,000 ପରିବାରଙ୍କୁ ଜମିପଟ୍ଟା ମିଳିବ। ସେ କହିଛନ୍ତି, ପୂର୍ବ ବର୍ଷରେ କରାଯାଉଥିବା ଘୋଷଣା ଅନୁସାରେ ଏହି ଜମିପଟ୍ଟାକୁ ବିନା କୌଣସି ସର୍ତ୍ତରେ ଦିଆଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମତୁଆ ଡେଭଲପମେଣ୍ଟ ବୋର୍ଡ ନିମନ୍ତେ 10 କୋଟି ଟଙ୍କା ଏବଂ ନାସସୁବ ଡେଭଲପମେଣ୍ଟ ବୋର୍ଡ ନିମନ୍ତେ 55,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, 2021 ହେବ ଦରମା ବୃଦ୍ଧିର ବର୍ଷ। 87% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇବେ। ସୂଚନାଯୋଗ୍ୟରେ, ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଏବେ 2021ରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରିଛନ୍ତି। ଏନେଇ ଏବେ ସାଲେରୀ ମଧ୍ୟ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା 5ରୁ ନେଇ 10% ପର୍ଯ୍ୟନ୍ତ ବଢ଼ାଇବାର ଯୋଜନା ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ବେତନ ବୃଦ୍ଧି ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନ ଭାଇଙ୍କୁ 2000 ଟଙ୍କା ବଣ୍ଟନ କରିବେ। ସୂଚନାଯୋଗ୍ୟରେ, ଏବେ କୋଟି କୋଟି କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ସମସ୍ତ ଲାଭ ହୋଇଛନ୍ତି। ଏହି ଯୋଜନାର ଅନୁଯାୟୀ ମୋଦି ସରକାର ପଞ୍ଜୀକରଣ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେହିପରି 2000 ଟଙ୍କାର ଦୁଇଟି କିସ୍ତିରେ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ଏହି ଯୋଜନାରେ ସପ୍ତମ କିସ୍ତିରେ ଏବେ ଅନୁଯାୟୀ 11 କୋଟିରୁ ଅଧିକ କୃଷକମାନଙ୍କୁ ଏବେ ଡିସେମ୍ବରରେ ବହୁ କିଷାନମାନଙ୍କୁ ନେଇ ଘୋଷଣା କରିଛନ୍ତି, ଯାହା 2000 ଟଙ୍କା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ହାତସ ଉପରେ ଏବେ କଟକଣା ଜାରି କଲେ ପଶ୍ଚିମବଙ୍ଗ ସରକାର। ନିଷ୍ପତ୍ତି ସାଖିଲେ ଏବଂ ବ୍ୟବସାୟୀଙ୍କୁ ନିବେଦନ କରିଲେ। ସୂଚନାଯୋଗ୍ୟରେ, କରୋନା ମହାମାରୀ ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ଦେଶରେ ପୂଜା ପର୍ବ ଉତ୍ସବକୁ ଫିକା କରିଦେଇଛି। ଏବେ ହୋଲି ପରଠାରୁ ଦେଶରେ ଧାର୍ମିକ ଏବଂ ଅନୁଷ୍ଠିତ ବନ୍ଦ ହୋଇଯାଇଛି। ମହାରାଷ୍ଟ୍ର ଏବଂ ବିନାୟକ ଚତୁର୍ଥ ହେବା ଆସକ୍ତ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା କୋଭିଡ କଟକଣା ଯୋଗୁଁ ପୂଜା ବ୍ୟବହୃତ ହୋଇଛି। ଆଗକୁ ଆଲୁଅ ପୂଜା ପର୍ବଣି ଆସୁଛି। ଆତାୟାତ ଲାଗି ଏବଂ ବିଭିନ୍ନ ରାଜ୍ୟରେ କଟକଣା ମଧ୍ୟ ଜାରି କରିଛନ୍ତି। ଏଥିରେ ପଶ୍ଚିମବଙ୍ଗ ସରକାର ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟରେ ଦୀପାବଳି ଆଶ୍ରିତ ଏବଂ କଟକଣା ଉପରେ ଲାଗୁ କରାଯାଇଛି। ତେବେ ବାଣ ନ ଫୁଟାଇବା ପାଇଁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଅବତାରରେ ମାର୍କେଟକୁ ଫେରୁଛି ନୋକିଆର ଏହି ମଡେଲ। ସୂଚନାଯୋଗ୍ୟରେ, ଏବେ ପୁଣି ମାର୍କେଟକୁ ଫେରିଆସିଛି ନୋକିଆ ମଡେଲ 600, 300 ଏବଂ ନୋକିଆର 800 ରହିଛି। ଜର୍ମାନୀ ବେକରେ ଏବେ ଏହାକୁ ନେଇ ସୂଚନା ମିଳିଛି। କୁହାଯାଇଛି ଯେ ଏହି ଫୋନ୍ କମ୍ପାନୀ ଦ୍ୱାରା ନୂଆ ଅବତରଣ ମାର୍କେଟକୁ ଆଣୁଛନ୍ତି। ଏଥିପାଇଁ 4 ଜିବିରେ ସଫ୍ଟୱେର୍ ସହିତ ଏବେ ଲାଷ୍ଟେଡ୍ ମଧ୍ୟ ଫିଚର ରହିଛି। ଲିଷ୍ଟରେ ଦିଆଯାଇଥିବା ସୂଚନା ମୁଖ୍ୟରେ ଫୋନ୍ରେ ହ୍ୱାଟ୍ସଆପ୍ କଲିଂ ମଧ୍ୟ ସପୋର୍ଟ ଦିଆଯାଉଛି ଏବଂ ଖାସ୍ କଥା ହେଉଛି ଯେ ନୋକିଆର 6300 4 ଜିବି ଓ ନୋକିଆର 8000 4 ଜିବି ରହିଛି ମଧ୍ୟ ଏଥିରେ ଲିଷ୍ଟରେ ରହିଛି, ଯାହା 4 ଜିବି ମଧ୍ୟ ସପୋର୍ଟେଡ୍ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, କୋଭିଡ ଶକ୍ତିଶାଳୀ ଟୀକା ସାମ୍ନାକୁ ଆସିଲା। କୋଭିଡ ଟୀକାକୁ ନେଇ ଏବେ ଖୁସି ଖବର ରହିଛି। କୋଭିଡ-19 ପାଇଁ ବୈଜ୍ଞାନିକମାନେ ଏଇଭଳି ଏକ ପ୍ରକ୍ରିୟା ଟୀକା ପ୍ରକାଶିତ କରିଛନ୍ତି, ଯାହା ଜୀବଜନ୍ତୁ ଶରୀରରେ ଅତି ଉଚ୍ଚମାନଙ୍କ ଆଣ୍ଟିବାୟୋଟିକ ସୃଷ୍ଟି କରିପାରିଛି ବୋଲି କହିଛନ୍ତି। ସର୍ଭ ଏବଂ କର୍ଭ ଦୁଇକୁ ନେଇ ଏବେ ଲାଗିଛନ୍ତି ମନୁଷ୍ୟ ଶରୀରରେ ଏହି ଟୀକା ଉପଯୁକ୍ତ କରିପାରିବା ପାଇଁ ସେମାନଙ୍କ ଦାବି କରିଛନ୍ତି। ବାନିସନ୍ସ ଏକ ବିଶ୍ୱବିଦ୍ୟାଳୟର ଅନ୍ତର୍ଗତ ସ୍କୁଲ ଅଫ୍ ମେଡିସିନ ଏବେ ଗବେଷଣାମାନଙ୍କ ପାଇଁ କହିବା ଅନୁସାରେ, ମୂଷାମାନଙ୍କ ଦେହରେ ଏହି କତିରେ ଖୁଦ ଏବଂ ଖଣିକ ଟୀକାମାନଙ୍କୁ ଦେଇ ଉଚ୍ଚମାନଙ୍କୁ ଦେଇ ଆଣ୍ଟିବାୟୋଟିକ୍ ଶୋଷଣ କରିଛନ୍ତି, ଯାହା କୋଭିଡରୁ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 1434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12 ଜଣ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 895 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ 619 ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ନୂଆ ସଂକ୍ରମଣକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,95,898 ଥିବାବେଳେ ସୁସ୍ଥ ହୋଇଛନ୍ତି 2,80,553 ଜଣ ରହିଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ କିଣିବାକୁ ନେଇ ଏବେ ଯୋଗାଣ ବିଭାଗ ଓ ମିଲ୍ସ ମଧ୍ୟରେ ବିବାଦିତ ସ୍ଥିତି। ସୂଚନାଯୋଗ୍ୟରେ, ଏବେ କଳାହାଣ୍ଡି ଜିଲ୍ଲାରେ ଖରିଫ ଏବଂ ଧାନ କିଣିବା ଏବଂ ପ୍ରକ୍ରିୟାକୁ ଆରମ୍ଭ ପୁଣି ମିଶ୍ରି ଏବଂ ଯୋଗାଣ ବିଭାଗ ମଧ୍ୟରେ ବିବାଦିତ ସ୍ଥିତି ଦେଖିବାକୁ ମିଳିଛି। ପାର୍ଥକ୍ୟକୁ ନେଇ ଏବେ ମିଲ୍ସ ଏବଂ ଯୋଗାଣ ବିଭାଗ ମଧ୍ୟରେ ରହିଥିବା ସମସ୍ୟା ଯୋଗୁଁ ମିଲରମାନେ ଏଥିରେ ଧାନ ସଂଗ୍ରହ ସହଯୋଗ କରିପାରୁନାହାନ୍ତି ବୋଲି ଚେତାବନୀ ଦେଇଛନ୍ତି। ଫଳରେ ଏଥିପାଇଁ ଚାଷୀମାନେ ଆବିର୍ଭବ ବିକ୍ରି ଶିକାର ହେବେ। ସେଥିପାଇଁ ଧାନ ସଂଗ୍ରହ ଓ ମିଲ୍ ପ୍ରକ୍ରିୟାରେ ସାମିଲ ହେଉଥିବା ସହରରେ ଶ୍ରମିକ ଓ ପ୍ରଭାବିତ ହେବାକୁ ନେଇ ଆକାଶ ପ୍ରଭାବିତ ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ 155 ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୂଚନାଯୋଗ୍ୟରେ, ଏବେ 129 ଜଣ ପ୍ରାଥମିକ ବିଦ୍ୟାଳୟ ଓ 16ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇ ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ। ଛାତ୍ର ଏବଂ ଉପସ୍ଥାପନା 20 କିମ୍ବା ତାଠାରୁ କମ୍ ପ୍ରତିଶତ ରହୁଥିବା ଏହି ବିଦ୍ୟାଳୟ ଗୁଡ଼ିକରେ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି 20ରୁ ଅଧିକ ଛାତ୍ର ଥିଲେ, 1 ମିଟର ଦୂରତା ଭିତରେ ଅନ୍ୟ ବିଦ୍ୟାଳୟ ଥିଲେ ମଧ୍ୟ ଆଉ 64 ବିଦ୍ୟାଳୟ ବନ୍ଦ ହେବାକୁ ନେଇ ଜିଲ୍ଲାରେ ମୋଟ 195ଟି ବିଦ୍ୟାଳୟ ବନ୍ଦ ହେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଦିନଯାକ ଏବଂ ରାଙ୍କିରେ ପୁଣି ଟପ୍ ବିରାଟ, ଦ୍ୱିତୀୟରେ ଏବେ ରୋହିତ, ତୃତୀୟରେ ମଧ୍ୟ ପାକିସ୍ତାନ ଏବେ ବାବର ଆଜମ। ଏହାକୁ ନେଇ ଆନ୍ତର୍ଜାତୀୟ କ୍ରିକେଟ ଏବଂ କାଉନସିଲ ଆଇସିସିର ସଦସ୍ୟ ପ୍ରକାଶିତ ଦିନକୁ ନେଇ ମାନ୍ୟବର ତୃତୀୟ ସଙ୍ଗରେ ପହଞ୍ଚି ପାକିସ୍ତାନ ଏବଂ ନିରାଗ୍ୟ ଯୋଗ୍ୟ ବ୍ୟାଟ୍ସମ୍ୟାନ୍ସକୁ ନେଇ ଏବେ ବାବର ଏବଂ ଆଜମ ରହିଛି। ସେହିପରି ଭାରତୀୟ କ୍ରିକେଟ ଟିମ୍କୁ ନେଇ ଆଧୁନିକ ବିରାଟ କହିଲେ ଏହିପରି ମାନବିକତା ଏବଂ ଶୀତରେ ଥିବାବେଳେ ଅନ୍ୟତମରେ ତାରକା ଏବଂ ବ୍ୟାଟ୍ସମ୍ୟାନକୁ ତଥା ଓପନର ରୋହିତ ଶର୍ମା ଦୁଇ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଭାଜନକୁ ନେଇ ଉପନିର୍ବାଚନରେ ମତଦାନ ହାର କମିଛି। ଗତ 3 ତାରିଖରେ ବାଲେଶ୍ୱର ଉପନିର୍ବାଚନରେ ବାଲେଶ୍ୱରରେ 70.69% ମତଦାନ ହୋଇଥିବା ବେଳେ ତ୍ରିଲୋଚନ ଏବେ 69.66% ହୋଇଛି। 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ବିଧାନସଭା ପାଇଁ 71.29% ମତଦାନ ହୋଇଥିବା ବେଳେ ତ୍ରିଲୋଚନରେ ଏବେ 74.9% ହୋଇଥିଲା।
ବୁଧବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୌମିଲ କୁମାର ରୋହନ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 1520 ଜଣ ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଏହାକୁ ନେଇ ଖୁସି ଖବର ରହିଛି। ରାଜ୍ୟରେ ଆଉ 1520 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି।